ରାଜ୍ୟ ସରକାର କୋରୋନାକୁ ପ୍ରତିଷେଧକ ନେଇ କଣ ସବୁ ବ୍ୟବସ୍ଥା କରିଛନ୍ତି ସେ ସମ୍ପର୍କରେ ସିଧାସଳଖ ଜାଣିବା ଯିବା।
ଆକୁ କରାଯିବ।
ଓଡିଶାର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍‌ଚୀ ଏନେଇ ପ୍ରେସମିଟ୍ ଆୟୋଜନ କରିଛନ୍ତି, ସିଧାସଳଖ ଆମେ ଦେଖାଉଛୁ ଆପଣଙ୍କୁ।
ନିଶ୍ଚୟ। ସବୁ ପବ୍ଲିକ ପ୍ଲେସ୍ର କ୍ଲିନିଂ ବର୍ତ୍ତମାନ ଆରମ୍ଭ ହୋଇଯିବ। ଟୁ ଷ୍ଟାର୍ଟ ୱିଥ୍, ଆରମ୍ଭରୁ ପ୍ରଥମ କ୍ଲିନିଂ ଆରମ୍ଭ ହୋଇଯାଇଛି ଚିକିତ୍ସା କେନ୍ଦ୍ରମାନଙ୍କର, PHC ମାନଙ୍କର, ହସ୍ପିଟାଲ ମାନଙ୍କର, CHC, PHC ଏବଂ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କର, ମେଡିକାଲ କଲେଜ ମାନଙ୍କର ଯୁଦ୍ଧକାଳୀନ ଭିତ୍ତିରେ କ୍ଲିନିଂ ହେଉଛି। ଏବଂ କେବଳ ତା ନୁହଁ, ପବ୍ଲିକ ପ୍ଲେସେସର ମଧ୍ୟ କ୍ଲିନିଂ ଆପଣ ଆଗକୁ ଆଗକୁ ଅଧିକ ମାତ୍ରାରେ ହେବ।
ସଚେତନତା କାର୍ଯ୍ୟକ୍ରମ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ରହୁଛି, ଯୋଉଟା ଆପଣ କହିଲେ ଯେ ସାମାଜିକ ଦୂରତ୍ୱ, ଏବଂ ସେଇ ସାମାଜିକ ଦୂରତ୍ୱ କଣ ୬ ମାସ ଯାଏଁ ବଳବତ୍ତର ରହିବ or as per Disaster Act or Epidemic Act ଭିତରେ ଯାହା ବି ଆମର ଗତକାଲି ପରଦିନ ରେକମେଣ୍ଡେସନ ହେଲା, ତାପରେ ଆମେଣ୍ଡମେଣ୍ଟ ହେଲା, ସେଥିରେ ଯୋଉଟା ପବ୍ଲିକ ଗ୍ୟାଦରିଂ କରାଗଲା, ସେଟା to extend to one year, କେତେ ପର୍ଯ୍ୟନ୍ତ?
We will do that depending on the situation. ହେଲା, ମୁଁ ଯେଉଁ ଆପଣଙ୍କୁ ୬ ମାସର କଥା କହିଲି, ସେଟା ହେଲା କାପାସିଟି କ୍ରିଏସନ୍ କଥା। ୬ ମାସ ପର୍ଯ୍ୟନ୍ତ ଆମେ କାପାସିଟି କ୍ରିଏଟ୍ କରିବା ଏବଂ ଆମେ ଏଟାକୁ ତୁଚ୍ଛ ଜିନିଷ ବୋଲି ଧରିବା ନାହିଁ। ବର୍ତ୍ତମାନ ପ୍ରଶ୍ନ ରହିଲା ଯେ ଆମେ ଯେଉଁ ସାମାଜିକ ଦୂରତ୍ୱ ରଖିବା, ହାତ ଧୋଇବା ଏବଂ ଆମେ ନିଜେ ସ୍ୱତଃ ନିଜ ଇଚ୍ଛାରେ ସ୍ୱତଃପ୍ରବୃତ୍ତ ହେଇକି ଆମେ କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରିବା, କେତେ ଦିନ ଏଗୁଡ଼ାକ କରିବା, ସେଥିପାଇଁ ଗ୍ରୀନ୍ ସିଗ୍ନାଲ ସରକାର ଦେବେ, ମୁଁ ଆପଣମାନଙ୍କ ସାଙ୍ଗରେ ସାମ୍ନାରେ ରଖିବି। ଆଶା ଆଜ୍ ସୁନ୍ ଆଜ୍ ପସିବଲ୍ ହେବ।
ଆଜିର ଅପଡେଟ୍।
ଆଜିର ଅପଡେଟ୍ ହେଉଛି ବର୍ତ୍ତମାନଠୁ ଆରମ୍ଭ କରିବା। ଆଜିର ଅପଡେଟ୍ ହେଲା, ଏଟା ହେଲା ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟ। ଧନ୍ୟବାଦ ବହୁତ ବହୁତ। କାଲି 4:30 ବେଳେ ଆସିବେ, ପୁଣି କଥା ହେବା। ମୁଁ ଯେମିତି ଆଗରୁ ଆପଣଙ୍କୁ କହିଲି ଯେ କାଲି 4:30 ବେଳେ ବିଶ୍ୱ, ଦେଶ, ରାଜ୍ୟର ବିବରଣୀ ରଖିବୁ ଆପଣଙ୍କ ସାମ୍ନାରେ। ଦ୍ୱିତୀୟ କଥା ହେଲା ସମୀକ୍ଷା କରିବା, ତୃତୀୟ କଥା ହେଲା ପଦକ୍ଷେପ ଏବଂ ଚତୁର୍ଥ କଥା ହେଲା ଆପଣମାନଙ୍କ ଜରିଆରେ ଆମେ ରାଜ୍ୟବାସୀଙ୍କର କ'ଣ ସହଯୋଗ ଚାହୁଁଛୁ ସେ ବିଷୟରେ କଥା ହେବା। ଧନ୍ୟବାଦ, ନମସ୍କାର।